ବର୍ତ୍ତମାନ ସମୟର ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ଏ ଖବର ଆମର ହସ୍ତଗତ ହେଉଛି, ଯାହା ବର୍ତ୍ତମାନର ସଦ୍ୟତମ ସୂଚନା ଯେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ଆଜି କ୍ୟାବିନେଟ୍ର ଏକ୍ସପାନସନ ବା ସମ୍ପ୍ରସାରଣ କରାଯିବ ଆଜି ସନ୍ଧ୍ୟାରେ ଏବଂ ତା ପୂର୍ବରୁ ଅନେକ ମନ୍ତ୍ରୀ ନିଜର ପଦବୀରୁ ଇସ୍ତଫା ଦେଇଛନ୍ତି। ଏବେ ଯାହା ସୂଚନା ମିଳୁଛି ଏବଂ ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ମନ୍ତ୍ରୀ ପଦରୁ ପ୍ରତାପ ଷଡ଼ଙ୍ଗୀ ଇସ୍ତଫା ଦେଇଛନ୍ତି। ଅଧିକ ସୂଚନା ପାଇଁ ଶିବାନନ୍ଦ, ଆମ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, କଣ ସୂଚନା ଆସୁଛି? କେତେବେଳେ ଇସ୍ତଫା ଦେଲେ? ପ୍ରମୋସନ ହେଉଛି କି ପ୍ରତାପ ଷଡ଼ଙ୍ଗୀଙ୍କର ବି?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମ ଖବର ଆସିଲା ଏବଂ ତାଙ୍କର ଯିଏକି ଦିଲ୍ଲୀରେ ଥିବା ପିଏସ୍କେ ସହିତ ଆମେ କଥା ହେଇଥିଲୁ ଏବଂ ସେ ଯାହା କହିଲେ ଯେ ପିଏମ୍ ରୁ ଏକ ଫୋନ ଆସିଲା ଏବଂ ଇସ୍ତଫା ସଂକ୍ରାନ୍ତରେ କହିଥିଲେ ଏବଂ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। କୋଉଠି ନା କୋଉଠି ବର୍ତ୍ତମାନ ମୋଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଯେତେବେଳେ ହଉଛି, କିଛି ନୂଆ ମୁହଁକୁ ସ୍ଥାନ ମିଳୁଛି ଏବଂ କିଛି ପୁରୁଣା ମୁହଁକୁ ବିଦାୟ ନେବାକୁ ପଡିବ। ଏବଂ ଯେହେତୁ ପିଏମଓ ରୁ ଯାହାକୁ କଲ୍ ଯାଉଛି ବା ଇସ୍ତଫା ଦେବା ପାଇଁ କୁହାଯାଉଛି, ସେମାନେ ଇସ୍ତଫା ଦଉଛନ୍ତି। ଏମିତି ମୋଦି କ୍ୟାବିନେଟର ବରିଷ୍ଠ ମନ୍ତ୍ରୀମାନେ ଇସ୍ତଫା ଦେଇ ସାରିଲେଣି। ଯେଭଳି ଏଜୁକେସନ ମିନିଷ୍ଟର କଥା କୁହନ୍ତୁ, ଲେବର ମିନିଷ୍ଟର କଥା କୁହନ୍ତୁ ଏବଂ ହର୍ଷବର୍ଦ୍ଧନଙ୍କ କଥା କୁହନ୍ତୁ, ହେଲ୍ଥ ମିନିଷ୍ଟର, ତ ସେମାନେ ମଧ୍ୟ ଇସ୍ତଫା ଦେଇ ସାରିଛନ୍ତି। ଏବଂ ଓଡ଼ିଶାରୁ ପ୍ରତାପ ଷଡ଼ଙ୍ଗୀ, ଯିଏକି ଯେତେବେଳେ ମନ୍ତ୍ରିମଣ୍ଡଳରେ ସେ ସାମିଲ ହେଇଥିଲେ, ସେତେବେଳେ ତାଙ୍କ ନାଁକୁ ନେଇକି, ତାଙ୍କ କାର୍ଯ୍ୟଶୈଳୀକୁ ନେଇକି, ତାଙ୍କ ଜୀବନ ଶୈଳୀକୁ ନେଇକି ଚର୍ଚ୍ଚା ଆଲୋଚନା ହୋଇଥିଲା। ଏବଂ କୋଉଠି ନା କୋଉଠି ଏବେ ଯେଭଳି ଭାବେ ପିଏମ୍ ରୁ ତାଙ୍କୁ ଫୋନ ଆସିଲା ଏବଂ ସେ ଇସ୍ତଫା ପତ୍ର ଦେବା ପାଇଁ କୁହାଗଲା ଏବଂ ସେ ଇସ୍ତଫା ଦେଇଥିବା ନେଇକି ଯାହା କନଫର୍ମେସନ ସୋର୍ସରୁ ସୂଚନା ମିଳୁଛି।
କିନ୍ତୁ ପ୍ରମୋସନ ହେଇପାରେ ନା ହେଇପାରେ ନାହିଁ? କାରଣ ପ୍ରତାପ ଷଡ଼ଙ୍ଗୀଙ୍କୁ ନେଇ ଏଇଥିପାଇଁ ଟିକେ ସନ୍ଦେହ ଅଧିକା ବଢୁଛି। ଓଡ଼ିଶାରୁ ଅଲରେଡି ଦି ଜଣଙ୍କର ନାଁକୁ ନେଇ ଚର୍ଚ୍ଚା ହେଉଛି, ବିଶେଶ୍ୱର ଟୁଡୁ ଏବଂ ଅଶ୍ୱିନୀ ବୈଷ୍ଣବଙ୍କର ନାଁ। ସେ କ୍ଷେତ୍ରରେ ପ୍ରତାପ ଷଡ଼ଙ୍ଗୀଙ୍କୁ ପୁନର୍ବାର ମନ୍ତ୍ରୀ ପଦ ଏବଂ ପ୍ରମୋସନ କରାଯାଇ କ୍ୟାବିନେଟରେ ମନ୍ତ୍ରୀ ପଦ ମିଳିପାରେ କି ନ ମିଳିପାରେ, ତାକୁ ନେଇକି ଚର୍ଚ୍ଚା ହେଉଛି କି, ସୂଚନା ମିଳୁଛି କି?
ଦେଖନ୍ତୁ, ବର୍ତ୍ତମାନ ଇଏ ଚର୍ଚ୍ଚା ଆଲୋଚନା ଭିତରେ କେବଳ ସ୍ପେକୁଲେସନ ଚାଲିଛି ଯେ ପ୍ରତାପ ଷଡ଼ଙ୍ଗୀଙ୍କୁ କୁହାଗଲା ଯେ ତାଙ୍କର ମିନିଷ୍ଟ୍ରିରୁ ସେ ଇସ୍ତଫା ଦେଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ପ୍ରମୋସନ ମିଳିବ କି ନାହିଁ ବା କ୍ୟାବିନେଟକୁ ତାଙ୍କୁ ନେବେ କି ନାହିଁ, ଇଏ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ଆସିପାରୁନାହିଁ। ହୁଏତ ଆଉ କିଛି ସମୟ ମଧ୍ୟରେ କନଫର୍ମେସନ ଆସିଯିବ।
କିନ୍ତୁ ଯେମିତି କିଛି ସମୟ ତଳେ ଆପଣ ଆଲୋଚନା କରୁଥିଲେ ମୟୂରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁଙ୍କ ସହିତ, ସେ କହୁଥିଲେ ଯେ ଆଜି ପିଏମ୍ଓରୁ ତାଙ୍କୁ କଲ୍ ଆସିଥିଲା। ସେଠି ସେ ପହଞ୍ଚିଲା ପରେ ତାଙ୍କୁ କୁହାଯାଇଥିଲା ଯେ ଅପରାହ୍ନରେ 5ଟା ବେଳେ ରାଷ୍ଟ୍ରପତି ଭବନରେ ଉପସ୍ଥିତ ରହିବା ପାଇଁ। ପ୍ରତାପ ଷଡ଼ଙ୍ଗୀ ଯଦି ମନ୍ତ୍ରୀ ହେବାର ଥାନ୍ତା, ତାହେଲେ ତାଙ୍କୁ ମଧ୍ୟ କଲ୍ ଆସିଥାନ୍ତା, ତାଙ୍କୁ ମଧ୍ୟ କୁହାଯାଇଥାନ୍ତା ଯେ 5ଟା ବେଳେ ରାଷ୍ଟ୍ରପତି ଭବନରେ ଉପସ୍ଥିତ ହେବା ପାଇଁ। ତ ସେ କ୍ଷେତ୍ରରେ କିଛି ସୂଚନା ମିଳୁଛି କି ସେ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ପିଏମ୍ରେ ଦୁଇ ଜଣ ଓଡ଼ିଆ ପହଞ୍ଚିଥିଲେ ବା ଉପସ୍ଥିତ ଥିଲେ ବୋଲି ବିଶ୍ୱେଶ୍ୱର ଟୁଡୁ ଯାହା ଆମକୁ କନଫର୍ମେସନ କରୁଥିଲେ ଯେ ବିଶ୍ୱେଶ୍ୱର ଟୁଡୁ ଥିଲେ ଏବଂ ଅଶ୍ୱିନୀ ବୈଷ୍ଣବ ଥିଲେ, କିନ୍ତୁ ଅନ୍ୟ କୌଣସି ଓଡ଼ିଆ ନଥିଲେ ଏବଂ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ନଥିଲେ। କିନ୍ତୁ ବର୍ତ୍ତମାନ ଯାହା ସ୍ପେକୁଲେସନ କରାଯାଇପାରେ କି ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ, ପ୍ରମୋସନ ଦେବେ କି ନାହିଁ, କ୍ୟାବିନେଟ ପାଖକୁ ନେବେ କି ନାହିଁ, ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ଗୋଟେ ପ୍ରକାର କନଫର୍ମେସନ ହଉଛି ଯେ ପ୍ରତାପ ଷଡ଼ଙ୍ଗୀ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦଉଛନ୍ତି ଏବଂ ତାଙ୍କୁ ପିଏମ୍ରୁ କଲ୍ ଆସିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି।